ଆୟର୍ଲାଣ୍ଡରେ ଭାରତୀୟ ଦଳର ଜଲୱା, ପ୍ରଥମ ଦୁଇଟି ଟି-20 ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି। ବିଶ୍ୱ କ୍ରିକେଟରେ ଭାରତୀୟ କ୍ରିକେଟରଙ୍କ ଲୋକପ୍ରିୟତା ଆୟର୍ଲାଣ୍ଡ ପରି ଉଦୀୟମାନ କ୍ରିକେଟ ବୋର୍ଡକୁ ମାଲାମାଲ କରିଦେଇଛି। ପ୍ରଥମ ଦୁଇଟି ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। କ୍ରିକେଟ ଆୟର୍ଲାଣ୍ଡ ନିଜ ୱେବସାଇଟ୍ରେ ଲେଖିଛନ୍ତି, ଭାରତ ଓ ଆୟର୍ଲାଣ୍ଡ ମଧ୍ୟରେ ପ୍ରଥମ ଦୁଇଟି ଟି-20ର ଶତ ପ୍ରତିଶତ ଟିକେଟ୍ ବିକ୍ରି ହୋଇସାରିଛି ଏବଂ ତୃତୀୟ ମ୍ୟାଚ୍ର ଟିକେଟ୍ ମଧ୍ୟ ଜଲ୍ଦି ବିକ୍ରି ହୋଇସାରିଛି। ସମସ୍ତ ମ୍ୟାଚ୍ ଦ ଭିଲେଜ ମାଲହାଇଡ୍ କ୍ରିକେଟ କ୍ଲବ ମଇଦାନରେ ଖେଳାଯିବ, ଯାହାର ଦର୍ଶକ ଧାରଣ କ୍ଷମତା 11,500। ଇଂଲଣ୍ଡ 2009ରେ ଟି-20 ବିଶ୍ୱକପ୍ର ଗ୍ରୁପ୍ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ ଆୟର୍ଲାଣ୍ଡକୁ 8 ୱିକେଟ୍ରେ ହରାଇଥିଲା। ଏପର୍ଯ୍ୟନ୍ତ ଆୟର୍ଲାଣ୍ଡ ବିପକ୍ଷରେ ଭାରତ ପାଞ୍ଚଟି ଟି-20 ମୁକାବିଲା ଜିତିସାରିଛି। ପଲ୍ ଷ୍ଟର୍ଲିଂଙ୍କ ନେତୃତ୍ୱାଧୀନ ଆୟର୍ଲାଣ୍ଡ ଦଳର ୱିକେଟ୍ କିପର ବ୍ୟାଟର ଲୋରକାନ ଟକର କହିଛନ୍ତି, ଭାରତଠୁ ମିଳିବାକୁ ଥିବା କଡ଼ା ଚ୍ୟାଲେଞ୍ଜକୁ ସେ ହୃଦବୋଧ କରିପାରୁଛନ୍ତି। ବଡ଼ ଦଳ ବିରୋଧରେ ମ୍ୟାଚ୍ ଖେଳିବା ସର୍ବଦା ଖାସ୍ ଅନୁଭବ ରହିଥାଏ। ଏଠାରେ ଭାରତକୁ ବହୁତ ସମର୍ଥନ ମିଳିବ, ମାତ୍ର ଏତେ ବଡ଼ ସଂଖ୍ୟାରେ ଦର୍ଶକ ଷ୍ଟାଡିୟମକୁ ଆସିବା ଆୟର୍ଲାଣ୍ଡ କ୍ରିକେଟ ପାଇଁ ସୁଖବର। ସେ କହିଛନ୍ତି, ବଡ଼ ମ୍ୟାଚ୍କୁ ନେଇ ସେ ରୋମାଞ୍ଚିତ। ଆମେ ବିଶ୍ୱକପ୍ ଖେଳିଛୁ ଏବଂ ଭାରତ ବିପକ୍ଷରେ ମଧ୍ୟ ଖେଳିସାରିଛୁ। ଆମେ ଜାଣିଛୁ ଯେ ବଡ଼ ମ୍ୟାଚ୍ରେ ଖେଳାଳିଙ୍କ ଉପରେ ଚାପ କେମିତି ପଡ଼ିଥାଏ।